ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଶୁଭ ସକାଳ। ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି ସମସ୍ତେ ବହୁତ ଭଲରେ ଏବଂ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ମାନେ ଓଡ଼ିଆ ନବବର୍ଷକୁ ଭଲ ଭାବରେ ଏନ୍ଜୟ କରନ୍ତୁ ଏବଂ ପଣା ପିଅନ୍ତୁ, ମସ୍ତି କରନ୍ତୁ। ତ ସାଙ୍ଗମାନେ, ଯିବା ତଳକୁ, କ'ଣ ରୋଷେଇ ହେଉଛି ଦେଖିବା। ତ ଚାଲନ୍ତୁ ଯିବା। କ'ଣ କରୁଛ ବୋଉ? ତ ଏଠି ଆମ ବୋଉ ଠାକୁର ପୂଜା କରୁଛନ୍ତି। ଦେଖନ୍ତୁ, ଏଇଟା ଆମ ଠାକୁର ଘର। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ବାଦାମ ଚଟଣି କେମିତି କରୁଛି ଦେଖେଇବି। ଯେହେତୁ ଆଜି ସଂକ୍ରାନ୍ତି, ମୁଁ ଆଜି ସାଧାରେ କରିବି। ତ ଚାଲନ୍ତୁ ଦେଖିବା। ମୁଁ ଏଠି ବାଦାମ ଦେଇଛି ଅଳ୍ପ, ଆଉ ଯୋଡ଼େ ଦେବି। ଏଇଟାକୁ ଟିକେ ଭାଜି ନେବା। କଞ୍ଚା ବାଦାମ ତାକୁ ଟିକେ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ ଦେଇକି ଭାଜିବେ, ନହେଲେ ପୋଡ଼ିଯିବ ବାଦାମ ଗୁଡ଼ାକ। ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ବାଦାମକୁ ଭଲ ଭାବରେ ଭାଜି ନେଇଛି। ଟିକେ ଗରମ ଅଛି, ଥଣ୍ଡା ହେଲେ ଆକୁ ଚୋପା ଛଡ଼େଇଦେବା। ତ ଟିକେ ଗରମ ଅଛି, ଥଣ୍ଡା ହେବାକୁ ଛାଡ଼ିଦେବା। ତାକୁ ବେଶୀ ବି ଭାଜିବେନି, ନହେଲେ ପୋଡ଼ିଗଲେ ପୋଡ଼ା ବାସ୍ନା ହେବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ବାଦାମରୁ ଚୋପା ଛଡ଼େଇ ନେଇଛି। ଏଠି ବାଟିବା ପାଇଁ ମୁଁ ଟମାଟୋ, ଆଉ ଏଇଟା ତେନ୍ତୁଳି, ଏଠି ଅଦା ଆଉ ଲଙ୍କା, ଆଉ ଏଇଟା ପୋଦିନା ପତ୍ର। ଯେହେତୁ ପିଆଜ ରସୁଣ ପକାଉନି, ଆପଣମାନେ ଚାହିଁଲେ ପକାଇ ପାରିବେ। ଯେହେତୁ ଆଜି ସଂକ୍ରାନ୍ତି, ସାଧାରେ ଆମେ କରିବା। ଆପଣମାନେ ଚାହିଁଲେ ପିଆଜ ରସୁଣ ପକାଇ ପାରିବେ। ତାକୁ ସବୁତିକ ମିଶେଇକି ଆମେ ବାଟିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏଠି ବାଟି ନେଇଛି, ସବୁତିକକୁ ପେଷ୍ଟ କରିନେଇଛି। ତ ଏଥିରେ ଆମେ ପାଣି ମିଶାଇବା, କିନ୍ତୁ ବହଳିଆ ହେଇଛି। ତାପରେ ଆମେ ତାକୁ ଛୁଙ୍କ ଦେବା। ତ ଛୁଙ୍କ ପାଇଁ ମୁଁ ଏଠି ଶୁଖିଲା ଲଙ୍କା ଆଉ ଫୁଟଣ, ତାକୁ ଟିକେ ଏମିତି ଭାଜିଦେବେ। ତାପରେ ଭୃସଙ୍ଗ ପତ୍ର ପକେଇବେ। ତାପରେ ଆମେ ଯେଉଁ କରିଥିବା ତାକୁ ଢାଳିଦେବା। ଟିକେ ବହଳିଆ ହେଇଛି, ଟିକେ ପାଣି ଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ବାଦାମ ଚଟଣି ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ଆପଣମାନେ ଚାହିଁଲେ ବି ଏମିତି ବି ବନେଇକି ଖାଇପାରିବେ ଦୋସା ଏବଂ ଇଟିଲିରେ। ତ ସାଙ୍ଗମାନେ, ଆମର ଏଠି ପଣା ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ବେଲ ପଣା। ଆଉ ପଣା ସଂକ୍ରାନ୍ତିରେ ପଣା ନ ପିଇଲେ କେମିତି ହେବ? ତ ଆମର ଏଠି ପଣା ତିଆରି ଚାଲିଛି। ଆଉ କ'ଣ ପଡ଼ିବ? ନଡ଼ିଆ ପଇଲା। ଏଥିରେ ପଡ଼ିଛି ଏଇ ଗୁଡ଼ ଆଉ କ'ଣ ପଡ଼ିଛି? ହଁ, କଦଳୀ, ବେଲ ଆଉ ଗୁଡ଼, ନଡ଼ିଆ। ଗୁଡ଼ିଆ ପଣା ପିଉନ, ଯାଅ ପିଇବ।
ଆମେ ଖୁସି ଠାରୁ ସେ ମୋ ସାଙ୍ଗରେ ମନ୍ଦିର ଯିବ।
କୁସୁନାନା ଯିବେ।
ପଣା ପିଇବନି?
ଭଲ ଲାଗୁଛି ପଣା? ଭଲ ଲାଗୁଛି। ଦହି କୋଉଥିରେ ପକେଇଲେ କେଜାଣି?
ତ ସାଙ୍ଗମାନେ, ଆମର ଆଜି ଅରୁଆ ଭାତ ଆଉ ଏଠି ଆଳୁ ବାଇଗଣ ଭଜା, ଆଉ ମୁଁ ସେଇଠି ଡାଲି ସିଝେଇକି ରଖିଛି, ବଘାରିନି, ଡାଲି ହବ। ଆଜି ଅରୁଆ ଭାତ ଯେହେତୁ ସଂକ୍ରାନ୍ତି, ତ ଆମର ଏଠି ରୋଷେଇ ଚାଲିଛି। ଯେଉଁମାନେ ଖାଇବେ ଆସନ୍ତୁ। ତ ସାଙ୍ଗମାନେ, ଆମର ଏଠି ରୋଷେଇ ପ୍ରାୟ ପାଖାପାଖି ସରି ଆସିଲାଣି। ଆଉ ଏଇଠି ଡାଲି ସିଝେଇକି ରଖିଛି, ଆଉ ତାକୁ ବଘାରା ହବ ଖାଲି। ଏଠି ଆମର ଆଳୁ ବାଇଗଣ ଭଜା ବସିଛି ଆଉ ଭାତ ହେଇସାରିଲାଣି। ତ ଆମେ ଖାଇବୁ ହେଇସାରିଲେ। ଆଉ ଆପଣମାନେ ଖାଇସାରିଲେଣି କି ନାହିଁ? ଆଉ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ପ୍ଲିଜ୍ ରହୁଛି ସାଙ୍ଗମାନେ।